ଶ୍ରୀମନ୍ଦିର ପ୍ରଶାସନ ନିକଟରେ ହସ୍ତଗତ ହେଲା ରତ୍ନଭଣ୍ଡାର ନେଇ ଏଏସ୍ଆଇ ପକ୍ଷରୁ କରାଯାଇଥିବା GPR GPS survey ରିପୋର୍ଟ। ASI ପକ୍ଷରୁ ଏହି କାର୍ଯ୍ୟ ହାଇଦ୍ରାବାଦ ସ୍ଥିତ ଏନ୍ଜିଆର୍ଆଇ ସହାୟତାରେ କରାଯାଇଥିଲା। ଶ୍ରୀମନ୍ଦିରର ସ୍ଥାୟିତ୍ୱ ଏବଂ ସୁରକ୍ଷା ପ୍ରତି ଶ୍ରୀମନ୍ଦିର ପ୍ରଶାସନ ସର୍ବଦା ଯତ୍ନବାନ ରହିଛି। ତେଣୁ ବୈଷୟିକ ରିପୋର୍ଟ ହସ୍ତଗତ ହୋଇସାରିଥିବାରୁ ତୁରନ୍ତ ସମଗ୍ର ରତ୍ନଭଣ୍ଡାରର ମରାମତି, ରକ୍ଷଣାବେକ୍ଷଣ ତଥା ସଂରକ୍ଷଣ କାର୍ଯ୍ୟ ହାତକୁ ନେବା ପାଇଁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସହଯୋଗ କରିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପୂର୍ଣ୍ଣ ସହଯୋଗ ଆମେ କରିବୁ। ଆଉ ଗୋଟେ ମୁଁ ଆପଣଙ୍କୁ ସୂଚନା ଦେଲି, ଛତିଶା ନିଯୋଗର ବି ଆମେ ପରାମର୍ଶ ଲୋଡ଼ିବୁ, କାରଣ ନୀତିକାନ୍ତି ବା ଦର୍ଶନ, ଭକ୍ତମାନଙ୍କ ଦର୍ଶନ ସମ୍ବନ୍ଧରେ ଯେମିତି କୌଣସି ଅସୁବିଧା ନ ହୁଏ, ସେ ଉପରେ ଆମେ ବିଶେଷ ଭାବରେ ଗୁରୁତ୍ୱ ଦେବୁ।
ସମ୍ବେଦନଶୀଳ ପ୍ରସଙ୍ଗ, କେତେ ତ୍ୱରିତ ଗୋଟେ ଏନ୍ଜିଆର୍ଆଇର ଯେଉଁ ବୈଜ୍ଞାନିକ ହୁଅନ୍ତୁ କିମ୍ବା ଏଏସ୍ଆଇର ସୁପରିଟେଣ୍ଡେଣ୍ଟ କିମ୍ବା ତାଙ୍କର ଡିଜି ହୁଅନ୍ତୁ, କେବେ ଶ୍ରୀମନ୍ଦିର ପ୍ରଶାସନ ସହିତ ଗୋଟେ ଆଲୋଚନା ହେବ, 45 ପେଜର ରିପୋର୍ଟ ସ୍ପଷ୍ଟ ହେବ?
ଏବେ ଆଲୋଚନା ହୁଏତ ତୁରନ୍ତ ଆଲୋଚନା କରିବା ପାଇଁ ଆମେ ନ କଲେ ବି ଆମେ ତାଙ୍କୁ ତୁରନ୍ତ କହୁଛୁ ଯେ ସାଇଣ୍ଟିଫିକ୍ ରିପୋର୍ଟ ଆଧାରରେ ଆପଣ ଦୟାକରି ମରାମତି କାର୍ଯ୍ୟ କରନ୍ତୁ ବା ସଂରକ୍ଷଣ କାର୍ଯ୍ୟ କରନ୍ତୁ ଏବଂ ଦରକାର ପଡ଼ିଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କିଛି ଟେକ୍ନିକାଲ ଆବଶ୍ୟକତା ରହିବ ତାକୁ ତର୍ଜମା କରିବା ପାଇଁ ଆମେ we will take advice from such technical experts.
ତେବେ ଖବର ଅନୁଯାୟୀ 2 ମାସ ପୂର୍ବେ ପ୍ରଥମେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସ୍ୱର୍ଣ୍ଣ ଅଳଙ୍କାର, ଗୁପ୍ତ ସୁଡ଼ଙ୍ଗ ଏବଂ ଅନ୍ୟ ରତ୍ନଭଣ୍ଡାର ସମ୍ପର୍କରେ ଲେଜର ସ୍କାନିଂ କରାଯାଇଥିଲା। କିନ୍ତୁ ରତ୍ନଭଣ୍ଡାର ମଧ୍ୟରେ କୌଣସି ଗୁପ୍ତ ସୁଡ଼ଙ୍ଗ ଏବଂ ଅନ୍ୟ ରତ୍ନଭଣ୍ଡାରର ସନ୍ଧାନ ମିଳିନଥିଲା। ପରବର୍ତ୍ତୀ ଅବସ୍ଥାରେ ଏନ୍ଜିଆର୍ଆଇ ବରିଷ୍ଠ ବୈଜ୍ଞାନିକ ଡାକ୍ତର ଆନନ୍ଦ କୁମାର ପାଣ୍ଡେଙ୍କ ନେତୃତ୍ୱରେ ପୁନର୍ବାର ଜିପିଆର୍ ଜିପିଏସ୍ ସର୍ବେକ୍ଷଣ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପ୍ରାୟ 3 ଦିନ ଧରି ରତ୍ନଭଣ୍ଡାରର ଭିତର ଏବଂ ବାହାର ପାର୍ଶ୍ୱରେ 3ଟି ଅତ୍ୟାଧୁନିକ ମେସିନ୍ ଏବଂ ବୈଷୟିକ ଟିମ୍ ଜରିଆରେ ସର୍ବେକ୍ଷଣ କରାଯାଇଥିଲା। ତେବେ ଏହି ସର୍ବେକ୍ଷଣର ସବିଶେଷ ବିବରଣୀ ଶ୍ରୀମନ୍ଦିର ପ୍ରଶାସନ ହସ୍ତଗତ ହୋଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି, ରକ୍ଷଣାବେକ୍ଷଣ ଏବଂ ସଂରକ୍ଷଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇକୁ ଅନୁରୋଧ କରାଯାଇଛି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।